ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ଗ୍ରାମ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ କରକମଳରେ ଗତକାଲି 60 ଲକ୍ଷ ଟଙ୍କାର 12ଟି ପ୍ରକଳ୍ପ, ସାଆନ୍ଦା ତଳ ବେରେଣା ପାଲା ମଣ୍ଡପ, ବୁଢ଼ାତୋଟା ହରିଜନ ସାହି ମଣ୍ଡପ, ସିଆରି ମାଳିଆ ଶବର ସାହି କୋଠଘର, କଲେଜ ଛକ ଯାତ୍ରୀ ବିଶ୍ରାମ ଗୃହ, ହାଇସ୍କୁଲ ନୂତନ ସଭାଗୃହ, ଖେଳପଡ଼ିଆ ମଣ୍ଡପ, ହାଟପିଣ୍ଡି ଦୋକାନ ଗୃହ, ହରିଜନ ସାହି ମଣ୍ଡପ ଏବଂ ପଞ୍ଚାୟତ ନୂତନ ଗୃହ ଶୁଭ ଉଦ୍‌ଘାଟନ କରାଗଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ସାଆନ୍ଦା ସରପଞ୍ଚ ଗୌତମ ପାଣି, ଜିଲ୍ଲା ପରିଷଦ ମମତା ପାଣି, ବ୍ଲକ ବିଜୁ ଯୁବ ଜନତା ଦଳ ଉପସଭାପତି ସୁତାଂଶୁ ପଣ୍ଡା ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।